ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ସରସ୍ୱତୀ ଶିଶୁ ମନ୍ଦିର ସହଯୋଗରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ଆୟୋଜିତ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଗୋଟେ ରକ୍ତଦାନ ଶିବିର ଏଠି ଆୟୋଜନ କରାହେଇଛି। ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ସାଧୁବାଦ ଦେବା କଥା, କାରଣ ଏ ରିମୋଟ୍ ଅଞ୍ଚଳରେ ଗୋଟେ ହେଇଛି କ୍ୟାମ୍ପଟେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 27 ଜଣ ଦେଇସାରିଲେଣି ଆଉ ଏଇଟା ଚାଲୁ ରହିଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସେମାନେ ନିଶ୍ଚିତ ଭାବରେ ଖୁସି ରହୁଛନ୍ତି। ଯେଉଁମାନେ ରେଗୁଲାର ଦେଇଛନ୍ତି ଆଗରୁ, ସେଇଟା ତାଙ୍କର ଅଭ୍ୟାସ ହେଇଗଲାଣି। ତେଣୁ ଏଇଟା ବି ସେ ଆମେ ବାର୍ତ୍ତା ଦେବା କଥା ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଏଇଟାକୁ ତାମାନେ ଜୀବନର ବ୍ରତ କରନ୍ତୁ। ସେମାନେ ପ୍ରତି ବର୍ଷକୁ ନିହାତି 3-4 ଥର ବ୍ଲଡ଼ ଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଦେଇଛନ୍ତି, ସେମାନେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବି ପ୍ରୋତ୍ସାହିତ କରନ୍ତୁ, ସେମାନେ ବି ଆସି ବ୍ଲଡ଼ ଦେବେ। ତାହେଲେ ଆମର ରାଜ୍ୟରେ ଯେଉଁ ରକ୍ତ କମ୍ ହେଉଛି, ରୋଗୀମାନେ ପାଉନାହାନ୍ତି, ବର୍ଷକୁ ଯେଉଁ ପାଖାପାଖି 5 ଲକ୍ଷ ୟୁନିଟ୍ ଦରକାର ହେଉଛି, ଯେଉଁଟା ଆମେ ଫୁଲଫିଲ୍ କରିପାରୁନୁ, ରକ୍ତ ଅଭାବରୁ କିଛି ଯେଉଁ ଜୀବନ ଯାଉଛି, ମୂଲ୍ୟବାନ ଜୀବନ, ସେଇଟା ପୂରଣ ହେଇପାରନ୍ତା।
ଆଜ୍ଞା ଦେଖନ୍ତୁ, ରକ୍ତଦାନ ତ ମହତ ଦାନ। ରକ୍ତ ଦେବା ଦ୍ୱାରା ବହୁତ ଲୋକ ଜୀବନ ମୃତ୍ୟୁ ମୁଖରୁ ବଞ୍ଚିପାରିବେ। ଆଉ ଆମକୁ ଓଡ଼ିଶା ମୋ ସରକାର ତରଫରୁ ଆମକୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବାକୁ ଦାୟିତ୍ୱ ଦେଇଥିବାରୁ ମୁଁ ଅନେକ ଖୁସି ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଓଡ଼ିଶା ମୋ ସରକାରକୁ ମଧ୍ୟ କୃତଜ୍ଞତା ଜଣାଉଛି। ବିଶେଷ କରି ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ମୋତେ ଏ ଦାୟିତ୍ୱ ଦେଇଛନ୍ତି ଆଉ କହିଛନ୍ତି ଯେମିତି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାହେଇପାରିବ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା ରଖିଛୁ ଏବଂ ଏଇ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ 4ଟା ଯାଏଁ ଚଲେଇବୁ ବୋଲି ଆଶା ରଖିଛୁ। କାହିଁକିନା ବର୍ଷା ହେଇଯାଇଛି। ବର୍ଷା ବାଧକ ସକାଶୁ ବ୍ଲଡ଼ ଡୋନେସନ୍ରେ ଆମର ଟିକେ ଅସୁବିଧା ଉପୁଜିଛି ଆଉ ଖାଇବା ପିଇବା ସବୁଥିରେ ବି ଅସୁବିଧା ହେଇଯାଇଛି କେବଳ ବର୍ଷା ପାଇଁ। ଆଉ ନହେଲେ ଆମେ ବ୍ଲଡ଼ 50 ଏବଭ ବ୍ଲଡ଼ ଦେବୁ ବୋଲି ଚିନ୍ତା କରୁଛୁ।
ଓଡ଼ିଶା ମୋ ପରିବାରକୁ ଆଜି ରକ୍ତଦାନ କରିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ମୁଁ ରକ୍ତଦାନ କରି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁ ରକ୍ତଦାନ କରିଛି, ତା ମୋ ପାଇଁ ଭାଗ୍ୟବାନ। ବର୍ତ୍ତମାନ ସୁଦ୍ଧା ତ 27-28 ଜଣ ଦେଇସାରିଲେଣି, ତଥାପି ଅନୁମାନିକ 100 ପାଖାପାଖି ଯିବ ବୋଲି ଆଶା ରଖିଛୁ।
ଅପରପକ୍ଷେ ବୋଲଗଡ଼ ନନ୍ଦିଘୋଷ ଭବନରେ ସମାନ ଢଙ୍ଗରେ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଆୟୋଜିତ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉଭୟ ସ୍ଥାନରେ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି, ସାମ୍ବାଦିକ ଶରତଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.